କ୍ରିଟିକାଲ କେସ୍ ହେଇଗଲା ବାବା।
ବିଚ୍ ବଜାରରେ ହାତାହାତି ହେଲେ ଦୁଇ ଆଇନର ରକ୍ଷକ, ଜଣେ ପୋଲିସ କନଷ୍ଟେବଲ ଏବଂ ଆଉ ଜଣେ ବିଏସ୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ନନ୍ ୟୁନିଫର୍ମରେ ବିଏସ୍ଏଫ୍ ଯବାନ ସଂଗ୍ରାମ ବିଶ୍ୱାଳ ବଜାରକୁ ଯାଇଥିଲେ ଏବଂ ରାସ୍ତା କଡ଼ରେ ନିଜ ଗାଡ଼ି ପାର୍କିଂ କରିଥିଲେ, ଯାହାକୁ ବିରୋଧ କରି ଭିଏସ୍ଏସ୍ ନଗର ଫାଣ୍ଡି କନଷ୍ଟେବଲ ମନୋଜ ବେହେରା ଗାଡ଼ି ସାଇଡ୍ କରିବାକୁ କହିଥିଲେ। ତାଙ୍କ କହିବା ଅନୁସାରେ ବିଏସ୍ଏଫ୍ ଯବାନ ଜଣକ ତାଙ୍କ ସହ ଖରାପ ବ୍ୟବହାର କରିଥିଲେ ଏବଂ ମାଡ଼ ମଧ୍ୟ ମାରିଥିଲେ, ଯେଉଁଥିପାଇଁ ତାଙ୍କୁ ପୋଲିସ ଆରେଷ୍ଟ କରି କୋର୍ଟ ଚାଲାଣ କରିଛି। ସେପଟେ ଯଦି ଆମେ ନଜର ପକାଇବା, ତାହେଲେ ଭୁବନେଶ୍ୱର ଡିଏସ୍ପି ପ୍ରତୀକ ସିଂ କହିଛନ୍ତି ଯେ ଏ ଘଟଣାଟି ସକାଳ ପାଖାପାଖି 9ଟାରେ ଘଟିଥିଲା, କିନ୍ତୁ କନଷ୍ଟେବଲ କହିଛନ୍ତି ଯେ ସେ ସକାଳ 11ଟାରୁ ସନ୍ଧ୍ୟା 5ଟା ଯାଏଁ ଅନ୍ ଡ୍ୟୁଟିରେ ଥିଲେ ବୋଲି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି କନଷ୍ଟେବଳଙ୍କର ଡ୍ୟୁଟି 11ଟାରୁ 5ଟା ଯାଏଁ ଥିଲା, ତାହେଲେ ସେ ସକାଳ 9ଟାରୁ ବଜାରରେ କ'ଣ କରୁଥିଲେ? ଏସବୁ କଥାର ସଠିକ୍ ତର୍ଜମା କଲେ ହୁଏତ ଏ ଘଟଣା ପଛରୁ ଆଉ କିଛି କାହାଣୀ ମଧ୍ୟ ବାହାରିପାରେ।
ତାକୁ ଦାୟିତ୍ୱ ଦିଆଯାଇଥିଲା କି ଯେହେତୁ ହାଟ ଲାଗିଛି, ମାର୍କେଟ ଅଛି, ସେଇ ସବୁ ଜାଗାରେ ଗାଡ଼ି ଲୋକ ପାର୍କ କରିଦେଉଛନ୍ତି और ପାର୍କିଂ ପାଇଁ ଯିବା ଆସିବାକୁ ଲୋକଙ୍କୁ ଅସୁବିଧା ହେଉଛି, ଯାହାକୁ ନେଇକି ସେ ଅଞ୍ଚଳର ଲୋକ କମ୍ପ୍ଲେନ୍ କରୁଛନ୍ତି। ତା ପାଇଁ ସ୍ପେଶାଲ ସେଠି ଡିପ୍ଲୟମେଣ୍ଟ ଦିଆଯାଏ। ଆଉ ସେ କନଷ୍ଟେବଲ ସେଠି ଦେଖିଲା ଯେ ଗୋଟେ ଗାଡ଼ି ପାର୍କ ହେଇଛି ଗୋଟେ ଆଇଁଷ ଦୋକାନ ପାଖରେ ଆଉ ସେ ରାସ୍ତାରେ ଅବରୋଧ କରୁଛି। ଯାଇକି ସେ ଯେବେ ଦେଖିଲା କେହି ଲୋକ ନଥିଲେ ସେ ଗାଡ଼ି ପାଖରେ, ଆଉ ସେ ଖୋଜାଖୋଜି କରିବାକୁ ଚେଷ୍ଟା କଲା, ସେ କେହି ମିଳିଲାନି। ତ ଫାଇନାଲି ସେ ତାକୁ ଫଟୋ ନେଉଥିଲେ। ସେଇ ସମୟରେ ଜଣେ ବ୍ୟକ୍ତି ଦୌଡ଼ିକି ସେଠି ଆସିଲେ ଆଉ ଆସିକି ସେ ତାଙ୍କ ସାଙ୍ଗରେ ଯୁକ୍ତିତର୍କ ହେଇଛନ୍ତି ଆଉ ସେ ତାକୁ ମନା କରିଛନ୍ତି ଫଟୋ ନେବାକୁ। और ଯେବେ ସେ କନଷ୍ଟେବଲ ତାକୁ କହିଲା ଗାଡ଼ି ସାଇଡ଼୍ କରିବାକୁ, ସେ ଶୁଣିନାହାନ୍ତି ଆଉ ତାଙ୍କ ଭିତରେ ସେ ଅଭଦ୍ର ବ୍ୟବହାର ତାଙ୍କ ସାଙ୍ଗରେ କରିଛନ୍ତି। और କନଷ୍ଟେବଲ ଯେବେ କହିଲା କି ମୁଁ ଫଟୋ ନେବି ଆଉ ତାଙ୍କର କଥା ଶୁଣିଲାନି, ସେ ରାଗିକି ତାକୁ ଆସଲ୍ଟ କରିଛନ୍ତି, ରୋଡ଼ରେ ପକାଇ ଦେଇଛନ୍ତି। ଏ ଘଟଣାରେ କନଷ୍ଟେବଲ ମନୋଜ ବେହେରାକୁ ମଲ୍ଟିପଲ୍ ଇଞ୍ଜୁରିଜ୍ ହେଇଛି ଆଉ ତାକୁ ଇମିଡ଼ିଏଟଲି ମେଡ଼ିକାଲକୁ ନିଆଯାଇଛି ଆଉ ସେଠି ଜଣାପଡ଼ିଛି ତାଙ୍କୁ ସିଭିୟର ଇଞ୍ଜୁରି ହେଇଛି। ଆଉ ଏଇ ଘଟଣା ରିଲେସନରେ ସେ ବ୍ୟକ୍ତି ଉପରେ ଗୋଟେ ମାମଲା ରୁଜୁ କରାଯାଇଛି।
ଭୁବନେଶ୍ୱରରୁ ସରସ କୁମାର ରାଉତରାୟଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।